ରାଜ୍ୟରେ କାର୍ଯ୍ୟରତ ୱେବ୍ ମିଡ଼ିଆର ସମସ୍ୟା, ସମ୍ମାନ, ସୁରକ୍ଷା, ଅଧିକାର, କର୍ତ୍ତବ୍ୟ ଏବଂ ଚ୍ୟାଲେଞ୍ଜକୁ ନେଇ କିଛିଦିନ ହେବ ଭୁବନେଶ୍ୱରରେ ଗଢ଼ି ଉଠିଛି ଏକ ନୂଆ ସଂଘ, ଯେଉଁ ସଂଘର ନାଁ ରହିଛି ରାଜ୍ୟ ୱେବ୍ ମିଡ଼ିଆ ସଂଘ। ଏହି ସଂଘରେ ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ୱେବ୍ ଚ୍ୟାନେଲର ମାଲିକ ଏବଂ ସାମ୍ବାଦିକମାନେ ସାମିଲ ଅଛନ୍ତି। ସଂଘର ସଭାପତି ଦାୟିତ୍ୱରେ ଅଛନ୍ତି ଭିଓପି ନ୍ୟୁଜ୍ର ଏମ୍ଡି ପୂର୍ଣ୍ଣଚନ୍ଦ୍ର ଦାସ। ଆଜି ସଭାପତିଙ୍କ ନେତୃତ୍ୱରେ ଭୁବନେଶ୍ୱରସ୍ଥ ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଭଗବତ ତ୍ରିପାଠୀ ଏବଂ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି କର ଯୋଗଦେଇ ୱେବ୍ ମିଡ଼ିଆ ଭାଇ ଭଉଣୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ୱେବ୍ ମିଡ଼ିଆ ମହାସଂଘକୁ ଆଜି ସମର୍ଥନ ଜଣାଇଛନ୍ତି। କହିଛନ୍ତି, ଆଗକୁ ରାଜ୍ୟ ୱେବ୍ ମିଡ଼ିଆ ସଂଘର ଯେକୌଣସି ସୁବିଧା ଓ ଅସୁବିଧା ହେଲେ ସେମାନେ ସାହାଯ୍ୟର ହାତ ବଢ଼ାଇବା ସହ ସଂଘଠୁ ନିଜ ପାଇଁ ମଧ୍ୟ ସାହାଯ୍ୟର ଆଶା ରଖିବେ। ଏହି ଅବସରରେ ରାଜ୍ୟ ୱେବ୍ ମିଡ଼ିଆ ସଂଘର ସଭାପତି ସେମାନଙ୍କ ସମର୍ଥନକୁ ସ୍ୱାଗତ ଜଣାଇବା ସହ ସମସ୍ତ ୱେବ୍ ମିଡ଼ିଆ କର୍ମକର୍ତ୍ତାଙ୍କୁ ନିର୍ଭୁଲ ତଥ୍ୟ, ସମ୍ବାଦ ପରିବେଷଣରେ ସ୍ୱଚ୍ଛତା ଆଣିବା ପାଇଁ ଆହ୍ୱାନ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରିଣ୍ଟ ମିଡ଼ିଆ ହେଉଛି ବାପା, ସାଟେଲାଇଟ୍ ହେଉଛି ବଡ଼ ପୁଅ ଆଉ ୱେବ୍ ମିଡ଼ିଆ ହେଉଛି ସାନ ପୁଅ।
ୱେବ୍ ମିଡ଼ିଆ ସଂଘର ସଭାପତି। ମୁଁ ଏଠାରେ କହିବାର ଅଛି ଯେ ଉତ୍କଳ ସାମ୍ବାଦିକ ସଂଘ ସିଏ 45 ବର୍ଷର ସଂଘ, 55 ବର୍ଷର, ହଁ, 1945 ମସିହାରୁ ପ୍ରତିଷ୍ଠିତ ହେଲାଣି। ମୁଁ ଏଠାରେ ଆଜି କହିବାକୁ ଗଲି, ମୋ ବଡ଼ ଭାଇ ବିଭୂତି ଭାଇ ଆଉ ଭାଗବତ ତ୍ରିପାଠୀ, ଆମର ସ୍ପିକର ଅଛନ୍ତି ବରଦା ଭାଇ, ସମସ୍ତେ ଅଛନ୍ତି। ମୁଁ କହିବା କଥା, ଆମର ଗଣମାଧ୍ୟମର ପ୍ରତି ମାନେ ପ୍ରଥମ ଇଏ ହେଉଛି ପ୍ରିଣ୍ଟ ମିଡ଼ିଆ। ପ୍ରିଣ୍ଟ ମିଡ଼ିଆ ହେଉଛି ବାପା, ଆଉ ଟିଭି ମିଡ଼ିଆ ହେଉଛି ଯେଉଁଟା ସାଟେଲାଇଟ୍ କହୁଛନ୍ତି ଆମେ, ସିଏ ହେଲା ବଡ଼ ବଡ଼ ପୁଅ, ଆଉ ୱେବ୍ ମିଡ଼ିଆ ହେଲା ସାନ ପୁଅ। ୱେବ୍ ମିଡ଼ିଆ ଯଦି ସାନ ପୁଅ କୌଣସି ଭୁଲ କରେ, ତାକୁ ବାପା ଆଉ ବଡ଼ ବଡ଼ ଭାଇ ହିସାବରେ ସେମାନେ କ୍ଷମା ଇଏ କରିବେ। ଆଉ ମୁଁ ବାର ବାର ଅନୁରୋଧ କରୁଛି ଯେ ୱେବ୍ ମିଡ଼ିଆ ନାଁରେ ଦୁନିଆ ଫେକ୍ ଫେକ୍ ନ୍ୟୁଜ୍ ପଠାଉଛନ୍ତି। ସେମିତିଆ ଫେକ୍ ଚ୍ୟାନେଲକୁ ବ୍ୟାନ୍ କରାଯାଉ। ସରକାରଙ୍କୁ ଏତିକି ଅନୁରୋଧ କରିବି, ୱେବ୍ ମିଡ଼ିଆ ଯେଉଁ ଫେକ୍ ୱେବ୍ ମିଡ଼ିଆକୁ, ଏବେ ରିସେଣ୍ଟଲି ଗୋଟେ ଘଟଣା ଆମର ଭାଇରାଲ ହେଇଥିଲା, ଆଉ ନାହାନ୍ତି ମୁଖ୍ୟମନ୍ତ୍ରୀ। ତାପରେ ଆମେ ବହୁତ ଅନୁକମ୍ପା ହେଇକି ସମସ୍ତମାନଙ୍କ ମନ ମର୍ମାହତ ହେଇକି ରହିଛୁ ଯେ ଏମିତି ଚ୍ୟାନେଲକୁ ତୁରନ୍ତ ତାପରେ ପଦକ୍ଷେପ ନିଆଯାଉ, ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉ, ତାକୁ ବ୍ୟାନ୍ କରାଯାଉ। ସେମିତି ଭବିଷ୍ୟତରେ ଆଉ ଆଗକୁ କିଛି ସେମିତି ନ ହଉ, ସେଥିପ୍ରତି ସମସ୍ତେ ସବୁ ୱେବ୍ ବାଲା ଧ୍ୟାନ ଦିଅନ୍ତୁ। ସବୁବେଳେ ମନେ ରଖିବେ, ସତ୍ୟ ସତ୍ୟ ସବୁବେଳେ ପ୍ରକାଶ କରିବେ। ମିଥ୍ୟା ଗୁଜବ ନ ବୁଝି ନ ସୁଝି ତରବର ହେଇ କରିବା କୌଣସି ଆବଶ୍ୟକତା ନାହିଁ। ହଁ, ଅଧେ ଲୋକ, ଅଧେ ୱେବ୍ ବାଲା ଭିଉର୍ସ ବଢ଼ିବ ବୋଲି ଯାହା ନାହିଁ ତାହା ଶୁଣି ଦେଇକି କରିଦେଉଛନ୍ତି। ଉଭୟ ପକ୍ଷଙ୍କର ନେଇକି ବା ଉଭୟ ପକ୍ଷଙ୍କୁ ନେଇ କରିବାଟା ସତ୍ୟାସତ୍ୟ ପ୍ରକାଶ ପାଇବ। ଜଣଙ୍କର ପକ୍ଷ ନେଇ କରିବାଟା ଏଇଟା ଅତି ମାନେ ନିନ୍ଦନୀୟ ଘଟଣା ହେଇଯିବ। ସେମିତି ଆଉ ଭବିଷ୍ୟତରେ କେହି ୱେବ୍ ବାଲା ନ କରନ୍ତୁ।
ଅର୍ଗାନାଇଜେସନ୍ ଫର୍ ୟୁନାଇଟେଡ୍ ୱାର୍କିଂ ଜର୍ଣ୍ଣାଲିଷ୍ଟର ଓଡ଼ିଶା ଶାଖାର ସଭାପତି ଅଛି। ମୁଁ ଏଇ ୱେବ୍ ଚ୍ୟାନେଲକୁ ମଧ୍ୟ ସମର୍ଥନ କରୁଛି ଏବଂ ପ୍ରଥମେ ନ୍ୟୁଜ୍ ଏଇ ୱେବ୍ ଚ୍ୟାନେଲ୍ ବି ଲୋକଲୋଚନକୁ ଆଣୁଛି। ତେଣୁ ଯେକୌଣସି ନ୍ୟୁଜ୍ ପ୍ରଥମେ ଦେଖିଲା ବେଳକୁ ଯେ ଆମେ ମୋବାଇଲରେ ଦେଖିବାକୁ ପାଉଛୁ ଯେ ୱେବ୍ ଚ୍ୟାନେଲରେ ସେଇଟା ଆଗ ଆସୁଛି। ତେଣୁ ଏଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନଙ୍କର କଥା ଏପର୍ଯ୍ୟନ୍ତ ସରକାର ବୁଝିନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଡିମାଣ୍ଡ ମଧ୍ୟ କରୁଛି ଏବଂ ଦାବି ମଧ୍ୟ ଜଣାଉଛି ଯେ ୱେବ୍ ଚ୍ୟାନେଲରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କ ପ୍ରତି ଟିକେ ଦୟା ରଖନ୍ତୁ ଏବଂ ସେମାନଙ୍କୁ 15 ଲକ୍ଷ ଟଙ୍କାରେ ମାନେ ସାମିଲ କରନ୍ତୁ ଏବଂ ତାଙ୍କୁ ସାମ୍ବାଦିକ ମାନ୍ୟତା ଦିଆଯାଉ ଏବଂ ସେମାନେ ସାମ୍ବାଦିକ ଭାବରେ କାର୍ଯ୍ୟ କରି ଚାଲନ୍ତୁ, ସେମାନେ ସାମ୍ବାଦିକ ଯୋଦ୍ଧା ଭାବେ ମଧ୍ୟ ଘୋଷଣା କରନ୍ତୁ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେଥିରୁ ଯେଉଁମାନେ ଅତ୍ୟାଚାର କରୁଛନ୍ତି ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ଯେଉଁମାନେ ଅତ୍ୟାଚାର କରୁଛନ୍ତି ସରକାର ସେମାନଙ୍କ ପ୍ରତି ମଧ୍ୟ କଠୋର ଦଣ୍ଡବିଧାନ କରନ୍ତୁ, ଯାହାଫଳରେ ସେମାନେ ଆଉ ଭବିଷ୍ୟତରେ ସାମ୍ବାଦିକମାନଙ୍କୁ ବିଭିନ୍ନ ଅସୁବିଧାରେ ପକାଇ ପାରିବେ ନାହିଁ। ଆଉ ମଧ୍ୟ ଏଇ ଯେଉଁ ଗଣମାଧ୍ୟମର ବା ଏଇ ଆମର ଯେଉଁ ମୋବାଇଲ ବା ଆମର ଯେଉଁ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ସେମାନଙ୍କୁ ଯେଉଁଭଳି ଭାବରେ ମାନ୍ୟତା ପ୍ରଦାନ କରାଯାଉଛି, ସେଇଭଳି ଭାବରେ ଆମର ଏଇଟା ହେଲା କ'ଣ ୱେବ୍ ଚ୍ୟାନେଲକୁ ମଧ୍ୟ ସେଇଭଳି ବିବେଚନା କରାଯାଉ ଏବଂ ସେମାନଙ୍କୁ ମଧ୍ୟ ସେଇ ଷ୍ଟାଟସ୍ ପ୍ରଦାନ କରାଯାଉ। ସରକାର ଏଥିପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ସେମାନଙ୍କୁ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହିତ ସାମ୍ବାଦିକ ମାନ୍ୟତା ଦିଆଯାଉ ଏବଂ ସେମାନେ ସତର୍କ ମାନେ ସଚେତନ ହୁଅନ୍ତୁ। ଆମର ୱେବ୍ ଚ୍ୟାନେଲର ସାମ୍ବାଦିକମାନେ ପ୍ରକୃତ ନ୍ୟୁଜ୍ ପରିବେଷଣ କରନ୍ତୁ, ଏଭଳି କିଛି ଭୁଲ ନ୍ୟୁଜ୍ ପରିବେଷଣ ନ କରନ୍ତୁ, ଯାହାଫଳରେ ଅନ୍ୟ ଚ୍ୟାନେଲ ଗୁଡ଼ିକ ବା ୱେବ୍ ଚ୍ୟାନେଲ ଗୁଡ଼ିକ ମାନେ ତା ଦେହରେ ନିନ୍ଦିତ ହେବେ। ଏତିକି ଅନୁରୋଧ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ଏକମତ ହେବି ଯେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଗଣମାଧ୍ୟମ ତୁଳନାରେ ୱେବ୍ ଚ୍ୟାନେଲମାନଙ୍କ ଦ୍ୱାରା ଯଥେଷ୍ଟ ଆଗରୁ ମାନେ ତ୍ୱରିତ ଖବର ଜନସାଧାରଣ ପାଇପାରୁଛନ୍ତି ଏବଂ ବ୍ୟାପକ ଖବର ପାଇପାରୁଛନ୍ତି। ଯେଉଁ ଖବର ବୈଦ୍ୟୁତିକ ଗଣମାଧ୍ୟମ, ଛାପା ଗଣମାଧ୍ୟମ ପାଖରେ ପହଞ୍ଚି ପାରୁନାହିଁ, ଲୁଚି ଯାଉଛି, ସେ ଖବର ଗୁଡ଼ିକ ମଧ୍ୟ ଉନ୍ମୋଚନ ହେଉଛି ୱେବ୍ ଚ୍ୟାନେଲ ମାଧ୍ୟମରେ। ଏବଂ ଆପଣ ଜାଣି ଖୁସି ହେବେ, କେନ୍ଦ୍ର ସରକାର ମଧ୍ୟ ଏହାକୁ ଗମ୍ଭୀରତା ସହକାରେ ନେଇଛନ୍ତି। 2020 ଶେଷାର୍ଦ୍ଧରେ ପାର୍ଲାମେଣ୍ଟରେ ଏଭଳି ଏକ ବିଲ୍ ପାସ୍ ହେଇଛି, ଯେଉଁ ବିଲ୍ ମାଧ୍ୟମରେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ସ ୱେବ୍ ଚ୍ୟାନେଲମାନଙ୍କ ପାଇଁ ପ୍ରଣୟନ କରାଯାଉଛି ଏବଂ ସେହି ଗାଇଡ଼ଲାଇନ୍ସର ରୂପରେଖ ପ୍ରସ୍ତୁତ ଚାଲିଛି। ତାହା ପ୍ରସ୍ତୁତ ହେଇସାରିଲା ପରେ ରାଜ୍ୟ ସରକାରମାନଙ୍କୁ ଦିଆଯିବ। ସେହି ଗାଇଡ଼ଲାଇନ୍ସକୁ ରାଜ୍ୟ ସରକାରମାନେ ଅନୁପାଳନ କରିବେ ଏବଂ ୱେବ୍ ଚ୍ୟାନେଲ ମାନେ ପଞ୍ଜୀକୃତ ହେବେ ରାଜ୍ୟ ସରକାରଙ୍କ ପାଖରେ। କେନ୍ଦ୍ର ସରକାରଙ୍କର ଯେମିତି ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ RNI registration ହେଉଛି, ସେମିତି ଆପଣମାନେ ମଧ୍ୟ ରେଜିଷ୍ଟ୍ରିଭୁକ୍ତ ହେବେ ବା ପଞ୍ଜୀକୃତ ହେବେ ଏବଂ ଆପଣ ପ୍ରସାରଣ ନିରଙ୍କୁଶ ଭାବେ ପ୍ରସାରଣ କରିପାରିବେ। ଏଭଳି ବ୍ୟବସ୍ଥା ମଧ୍ୟ ସରକାର ଖୁବ୍ ଶୀଘ୍ର କରିବାକୁ ଯାଉଛନ୍ତି। ଏହି ଅବସରରେ ମୁଁ କେବଳ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଜଣେ ଦକ୍ଷ ଉପଦେଷ୍ଟା ପାଇଛନ୍ତି, ବରଦାଙ୍କ ଭଳି ଦକ୍ଷ ଉପଦେଷ୍ଟା ପାଇଛନ୍ତି ବରିଷ୍ଠ ସାମ୍ବାଦିକକୁ, ଆପଣ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଭଳି ଜଣେ ସଭାପତି ପାଇଛନ୍ତି ଯିଏ ଆକ୍ଟିଭଲି କାମ କରୁଛନ୍ତି ଆପଣଙ୍କୁ ସଂଗଠିତ କରିବାରେ। ଆପଣମାନେ ଏକତ୍ରିତ ଭାବରେ ରୁହନ୍ତୁ, କାରଣ ଏଇ ଯେଉଁ ଟ୍ରାନଜିଟ୍ ପିରିୟଡ଼ରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଇଛି। ମୁଁ ଗତକାଲି 4-6 ଦିନ ଘଟଣା ତଳର ଘଟଣା କହୁଛି, କାଲି ସମାଧାନ କରିଛି। ଉତ୍କଳ ସାମ୍ବାଦିକ ସଂଘ ଆପଣ ଦେଖିଥିବେ, ଫୁଲବାଣୀରେ ଗୋଟେ ଘଟଣାରେ ଆମେ SP କି ଭେଟ ହେଇକରି ମେମୋରାଣ୍ଡମ୍ ଦେଇଛନ୍ତି ଆମ ସଭାପତି ଯିଏ ଫୁଲବାଣୀରେ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା। କାଲି ମଧ୍ୟ ଗୋଟେ ପୋଲିସ କର୍ମଚାରୀ ସାମ୍ବାଦିକମାନଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। କାଲି ମଧ୍ୟ କାର୍ଯ୍ୟାନୁଷ୍ଠାନ SP ନେଇଛନ୍ତି, ମୁଁ ଯୋଗାଯୋଗ ରଖିଥିଲି, ସେ ତାକୁ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର କରିଛନ୍ତି। ତେଣୁ ସବୁବେଳେ ଆମର ସହଯୋଗ, ଆମ ସଂଗଠନର ସହଯୋଗ ୱେବ୍ ଚ୍ୟାନେଲର ସାଥୀ ବନ୍ଧୁମାନଙ୍କ ପ୍ରତି ଅଛି। କିନ୍ତୁ ଆପଣମାନେ ସମସ୍ତଙ୍କୁ ଗୋଟିଏ କଥା କୁହନ୍ତୁ, ଆପଣ ସଂଗଠିତ ରୁହନ୍ତୁ, ପରସ୍ପର ପାଇଁ ଠିଆ ହୁଅନ୍ତୁ ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ ଦୃଢ଼ ଭାବେ କରନ୍ତୁ। ସରକାର ଖୁବ୍ ଶୀଘ୍ର, ଆପଣ ଯେତେ ଶୀଘ୍ର ସଂଗଠିତ ହେବେ, ସରକାର ଆପଣଙ୍କର ଦାବିକୁ ଆପଣଙ୍କୁ ମାନ୍ୟତା ଦେବେ, ଆପଣଙ୍କ ଦାବିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ।